ଚାଲିଥିଲା ବାହାଘର, ମାଡ଼ିଆସିଲା କାଳବୈଶାଖୀ। ସମସ୍ତେ ବେଶ ଖୁସି ଥିଲେ, କିନ୍ତୁ କ୍ଷଣିକ ମାତ୍ରାରେ ସବୁକିଛି ଛାରଖାର ହୋଇଗଲା। ଗାଁରେ ଚାଲିଥିଲା ବାହାଘର, ଆଉ ସମସ୍ତଙ୍କ ଭିତରେ ବେଶ ହସ ଖୁସି ଦେଖିବାକୁ ମିଳିଥିଲା। ଭୋଜିଭାତ ମଧ୍ୟ ହେଉଥିଲା। ବାହାଘର ଭୋଜିଭାତ ଚାଲିଥିବା ବେଳେ ହଠାତ୍ ଘୋ ଘୋ ଗର୍ଜନ କରି ମାଡ଼ି ଆସିଲା କାଳବୈଶାଖୀ, ଆଉ ଗାଁରେ ରଚିଗଲା ତାଣ୍ଡବ। ଆଖି ପିଛୁଳାକେ ସବୁକିଛି ଛାରଖାର କରିଦେଲା। କାଳବୈଶାଖୀର ତାଣ୍ଡବରେ ଉଡ଼ିଲା ଟେଣ୍ଟ, ଆଉ ଭୋଜି ଭାତରେ ପାଣି ପଶି ସବୁକିଛି ନଷ୍ଟ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଦିନରେ ଖରା ଆଉ ସନ୍ଧ୍ୟା ହେଲା ମାତ୍ରେ ମାଡ଼ି ଆସୁଛି କାଳବୈଶାଖୀ। ଆଉ କାଳବୈଶାଖୀ ପ୍ରଭାବରେ ପୁରା ଅଞ୍ଚଳରେ ବିଦ୍ୟୁତ କାଟ ହୋଇଥିଲା। ଏହାପରେ ଦୁଇ ଜଣ ଯୁବକ ଉଦଳାକୁ ଏକ ଛୋଟ ଜେନେରେଟର ଆଣିବାକୁ ଆସିଥିଲେ, ଆଉ ଗାଡ଼ିରେ ଜେନେରେଟର ନେଇ ଗାଁକୁ ଫେରୁଥିବା ବେଳେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟିଗଲା ଏଭଳି ଦୁର୍ଘଟଣା। ହସ ଖୁସିରେ ବାହାଘରର ମଜା ନେଉଥିଲେ, ଆଉ ଜେନେରେଟର ନେଇ ଘରେ ପହଞ୍ଚିଥିଲେ ହୋଇଥାନ୍ତା ଭୋଜିଭାତ। କିନ୍ତୁ ଏବେ ଦୁଇ ଜଣ ବ୍ୟକ୍ତି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ଜେନେରେଟର ନେଇ ଯାଉଥିବା ସମୟରେ ଗାଡ଼ିରେ ଥିଲା ମେସିନ୍, ଆଉ ସାମ୍ନା ପଟୁ ଆସୁଥିବା ଦ୍ରୁତଗାମୀ ବାଇକ୍ର ଲାଇଟ୍ ମୁହଁରେ ପଡ଼ିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଆଉ ଯାହାଫଳରେ ମେସିନ୍ ସହିତ ତଳେ ପଡ଼ିଯାଇଥିଲେ ଦୁଇ ଯୁବକ। ଆଉ ଟିକେ ଦେଖୁନାହାନ୍ତି, ରାସ୍ତାରେ ପଡ଼ିବା ପରେ ବି କେଉଁଭଳି ଫୋନ୍କୁ ଦେଖୁଛନ୍ତି ଏ ବ୍ୟକ୍ତି ଜଣକ। ଶରୀରରେ ଆଘାତ ଲାଗିଛି, କିନ୍ତୁ ଏ ବ୍ୟକ୍ତିଙ୍କୁ ଫୋନ୍ ନିଶା ଛାଡ଼ିନି। ଆଉ ପଛରେ ବସିଥିବା ବ୍ୟକ୍ତିଙ୍କ ଦୁଇ ଗୋଡ଼ ଉପରେ ମେସିନ୍ଟି ପଡ଼ିଯିବାରୁ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଉଦଳାରୁ କୁଣ୍ଡାବାଇକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର କଳାନିସାହି ବଙ୍କାଣୀ ନିକଟରେ। ସୂଚନା ଅନୁସାରେ ଏହି ଦୁର୍ଘଟଣାରେ ଦୁର୍ଗାମ ଅଞ୍ଚଳର ମହେଶ୍ୱର ସିଂଙ୍କ 35 ବର୍ଷୀୟ ପୁଅ ବାପୁନ ସିଂ ଏବଂ ଭଦ୍ରକ ଅଞ୍ଚଳର ଫେକ୍ ସିଂ ଗୁରୁତର ଆହତ ହୋଇଛନ୍ତି। ଦୁହେଁ ଉଦଳାରୁ ଫେରୁଥିବା ସମୟରେ କଲଣୀ ସାହି ବାଙ୍କ ନିକଟରେ ଘଟିଗଲା ଏଭଳି ଦୁର୍ଘଟଣା। ସଙ୍ଗେ ସଙ୍ଗେ ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଦୁହେଁଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ବାରିପଦା ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।